ମେସିନ୍ଟା ଗିଫ୍ଟ କରିଥିଲେ, ସେଇ ଗୋଟେ ମାସରେ ହିଁ ମୁଁ 35,000 ଇନକମ୍ କରିଥିଲି, କାହିଁକିନା ମେସିନ୍ର ପ୍ରାଇସ୍ ଥିଲା 30,000 ଆଉ ମୁଁ ଗୋଟେ ମାସରେ ହିଁ ମେସିନ୍ର ଟଙ୍କା ଉଠେଇ ପାରିଥିଲି। ଆପଣମାନେ କେତେ କ'ଣ ଏଇଥିରୁ ଇନକମ୍ କରିପାରିବେ, ସେଇ ଜିନିଷଟା ବି ଜାଣିବା। ଆଉ ଯେଉଁ ଭଉଣୀମାନେ ଧରନ୍ତୁ ଏଇସବୁ ଜିନିଷ କରିବା ପାଇଁ ଚାହୁଁଥିବେ, ଫାର୍ଷ୍ଟ ତ ସେମାନେ ସିଲେଇ ଶିଖିବା ଦରକାର। ଆଉ ସିଲେଇ ଶିଖିବା ପାଇଁ ଯଦି ଚାହୁଁଛନ୍ତି, ତ ଆପଣମାନେ ଆମର ଅନଲାଇନ୍ କ୍ଲାସ୍ରେ ଯୋଡ଼ି ହେଇଯାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel Anshika Designer Odia। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ ହେବ, କାହିଁକି ନା ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣମାନେ ସିଲେଇ ଶିଖି ଯାଉଛନ୍ତି ତ ଆପଣମାନେ ପାଞ୍ଚଟା ଉପାୟରେ ଟଙ୍କା ରୋଜଗାର କରିପାରିବେ। ତ ଦେଖନ୍ତୁ, ମୋର ଅନଲାଇନ୍ ଷ୍ଟିଚିଂ କ୍ଲାସ୍ ମଧ୍ୟ ମୁଁ ବହୁତ ଜଲ୍ଦି ନେଇକି ଆସୁଛି ଏବଂ ସେଥିପାଇଁ ଆପଣମାନଙ୍କୁ 1999 ଟଙ୍କା ପେଡ଼୍ କରିବା ପାଇଁ ପଡ଼ିବ। ଯେତେବେଳେ ଟଙ୍କା କଥା ଆସିଯାଉଛି, ସେଇ ସମୟରେ ହେଉଛି ବହୁତ ଜଣ ଭଉଣୀମାନେ ପଛଘୁଞ୍ଚା ଦେଉଛନ୍ତି। ସେମାନେ କହୁଛନ୍ତି ଯେ ଆମେ ଯଦି ଫ୍ରିରେ ଶିଖିପାରୁଛୁ, ଆମେ କାହିଁ ଟଙ୍କା ଦେଇ ଶିଖିବୁ? ତ ଦେଖନ୍ତୁ, ଫ୍ରିରେ ଆପଣମାନଙ୍କୁ ସବୁ ଜିନିଷଟା ମିଳିପାରେନି। ତାପରେ ଯଦି ଆପଣମାନେ ଆଗକୁ ଅଧିକା ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସ୍ମଲ୍ ଆମାଉଣ୍ଟର ଇନଭେଷ୍ଟମେଣ୍ଟ କରିବା ନିହାତି ଜରୁରୀ। କାହିଁକି ନା ଦେଖନ୍ତୁ, ମୁଁ ଯେତେବେଳେ ସିଲେଇ ଶିଖିଲି, ସେତେବେଳେ ହେଉଛି ମୁଁ ଗଡ଼ବାନା ମେସିନ୍ରେ ସିଲେଇ କରୁଥିଲି। ଗଡ଼ବାନା ମେସିନ୍ରେ କ'ଣ ହେଲା, ମୁଁ ଖାଲି ସିଲେଇ କରିପାରୁଥିଲି, ପିକୋ କରିପାରିନଥିଲି, ଷ୍ଟିଚିଂ ଫିନିସିଂ ଆସୁନଥିଲା, କପଡ଼ା ଟାଣି ହେଇକି ରହୁଥିଲା। ଯଦ୍ୱାରା ମୁଁ ଡିସାଇଡ଼୍ କଲି ଯେ ମୋତେ ୟାଠୁ ଟିକେ ଭଲ ମେସିନ୍ ଦରକାର। ସେଇଥିପାଇଁ ହେଉଛି ମୁଁ ଆଉ ଟିକେ ଅଧିକା ଟଙ୍କା ଲଗେଇକି ଉଷା ଜେନମ୍ର ଏଡୋର ମେସିନ୍ଟା ନେଇଥିଲି, ଯେଉଁଟାକି ସେଇ ସମୟରେ ମୋତେ 9500 ଟଙ୍କା ପଡ଼ିଥିଲା। ତାପରେ ହେଉଛି ମୋର ଷ୍ଟିଚିଂ କ୍ୱାଲିଟି ବଢ଼ିଥିଲା, କଷ୍ଟମର ବଢ଼ିଥିଲେ, ଇନକମ୍ ବଢ଼ିଥିଲା। ଯେତେବେଳେ ମୁଁ ଉଷା ଏଡୋରରେ ଷ୍ଟିଚିଂ କଲି, ତାପରେ ହେଉଛି ମୋତେ ଲାଗିଲା ଯେ ନା, ମୋତେ ଆଉ ଟିକେ ଏମ୍ବ୍ରଏଡ଼ରୀ ପଟେ ଯିବାର ଅଛି, ମାନେ ଆଉ ଟିକେ କିଛି ଅଲଗା କରିବାର ଅଛି ଡିଜାଇନ୍। ତ ସେଇ ସମୟରେ ହେଉଛି ମୁଁ ମେସିନ୍ ପାଇଁ ଚିନ୍ତା କରୁଥିଲି। ତ ଏଇ ଯେଉଁ ମେସିନ୍ଟା ରହିଛି, ଏଇଟା ହେଉଛି ଆମର ଉଷା ଜେନମ୍ର ହିଁ ଡ୍ରିମ୍ ମେକର୍ 120। ଏବଂ ଏଇ ଯେଉଁ ମେସିନ୍ଟା, ଏଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ଆଉ ଯେତେବେଳେ ସେ ମୋତେ ଏଇ ମେସିନ୍ଟା ଗିଫ୍ଟ କରିଥିଲେ, ସେଇ ଗୋଟେ ମାସରେ ହିଁ ମୁଁ 35,000 ଇନକମ୍ କରିଥିଲି, କାହିଁକିନା ମେସିନ୍ର ପ୍ରାଇସ୍ ଥିଲା 30,000 ଆଉ ମୁଁ ଗୋଟେ ମାସରେ ହିଁ ମେସିନ୍ର ଟଙ୍କା ଉଠେଇ ପାରିଥିଲି। ଆଉ ଏଇ ଯାହା ବି ସବୁ ମୁଁ ଆପଣଙ୍କୁ କହିଲି, ଏଇଥିରେ ଦେଖନ୍ତୁ, ମୁଁ କିଛି ଟଙ୍କା ଇନଭେଷ୍ଟ କଲି। ଏଇଟା ତ ମେସିନ୍ ଉପରେ, ଶିଖିବା ଉପରେ। ଦେଖନ୍ତୁ, ମୁଁ ମୋ ସ୍କିଲ୍କୁ ବହୁତ ଡେଭଲପ୍ କରିଛି। ଯେମିତିକି ହେଉଛି କଷ୍ଟମରମାନଙ୍କର ଆମର ରିକ୍ୱାରମେଣ୍ଟ ହିସାବରେ କିଏ କଲର୍ ନେକ୍ ଚାହୁଁଛନ୍ତି, କିଏ କେମିତି ନେକ୍ ଚାହୁଁଛନ୍ତି। ସେଇ ସମୟରେ ମୋତେ କଲର୍ ନେକ୍ ଆସୁନଥିଲା। ଆଉ ମୁଁ ଜଣଙ୍କୁ କହିଥିଲି ଯେ କଲର୍ ନେକ୍ ମୁଁ ଶିଖିବି କହିକି, ତ ସେ କହିଥିଲେ ଯେ ତାଙ୍କର ଫୁଲ୍ କୋର୍ସଟା ହେଉଛି 3000ର। ଯଦି ମୁଁ କଲର୍ ନେକ୍ ବି ଶିଖୁଛି ନା, ମୋତେ 3000 ଟଙ୍କା ପେଡ଼୍ କରିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ସେଇ ସମୟରେ ହେଉଛି ମୁଁ ଦୁଇଟା ନେକ୍ ଡିଜାଇନ୍ ଶିଖିବା ପାଇଁ 3000 ଟଙ୍କା ଦେଇଥିଲି। ଏବଂ ଏଇ ଯେଉଁ 3000 ଟଙ୍କା ବଦଳରେ ଦେଖନ୍ତୁ, ମୁଁ ତାଙ୍କ ପାଖରୁ ଯେଉଁ ଜିନିଷଟା ଶିଖିଲି, ସେଇଟା ମୋତେ ପ୍ରପର୍ ଲାଗିଲାନି, ସେଥିରେ ମୁଁ କିଛି ମଡ଼ିଫିକେସନ୍ କଲି। ବହୁତ ସମୟରେ ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ଯେଉଁ ସବୁ ଯେଉଁଠି ବି ଧରନ୍ତୁ ସିଲେଇ ଶିଖିବା ପାଇଁ ଯାଇଛନ୍ତି କିମ୍ବା ଶିଖୁଛନ୍ତି, ସେଥିରେ କ'ଣ ଆପଣମାନଙ୍କୁ କେବଳ ଗୋଟେ ମେଥଡ଼ ବତାନ୍ତି। ଯଦି ଆପଣମାନେ ମୋର ଷ୍ଟିଚିଂ କ୍ଲାସ୍କୁ ଜଏନ୍ କରୁଛନ୍ତି, ଆଗରୁ ତ ମୋର ଲାଇଭ୍ କ୍ଲାସ୍ ଦେଖିଥିବେ, କେମିତି କ'ଣ ମୁଁ ବୁଝାଇ ସେଇ ଜିନିଷଟା ଜାଣିଥିବେ। କିନ୍ତୁ ସେଇଟା କ'ଣ ହେଉଥିଲା କି କେବଳ ଆପଣମାନେ ମୋତେ ଜାଣୁଥିଲେ। ବର୍ତ୍ତମାନ ହେଉଛି ଯେଉଁ ଜୁମ୍ ଆପ୍ରେ ଆମେ କ୍ଲାସ୍ କରିବା, ଏଇଥିରେ ହେଉଛି ଆପଣମାନେ କ'ଣ କରୁଛନ୍ତି ନ କରୁଛନ୍ତି, ସେଇ ଜିନିଷଟା ଯେମିତି ଆମର କ୍ଲାସ୍ରେ ହୁଏ ନା, କ୍ଲାସରୁମ୍ ଭିତରେ ଯାହା ସବୁ ଆମେ କରୁ, ବିଲକୁଲ ସେମିତି ହିଁ ହେବ, ଯାହାଦ୍ୱାରା କି ମୁଁ ଜାଣିପାରିବି ଆପଣମାନଙ୍କର ଡାଉଟ୍ କେଉଁଠି ରହୁଛି, ଆପଣମାନେ କେଉଁଠି କ୍ଲିଅର୍ ହେଇପାରୁନାହାନ୍ତି, ଆପଣଙ୍କ ଡାଇଗ୍ରାମରେ କେଉଁଠି ଭୁଲ ରହୁଛି, ସେଇ ସବୁ ଜିନିଷ। ତ ପ୍ରଥମେ ଆପଣମାନେ ଡିସାଇଡ଼୍ କରନ୍ତୁ, କାହିଁକି ଆପଣମାନେ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି। କେବଳ ଲୋକମାନଙ୍କର କୁର୍ତ୍ତି, ବ୍ଲାଉଜ୍ କିମ୍ବା ବେବି ଫ୍ରକ୍ ଏସବୁ ବନେଇବା ପାଇଁ, କିମ୍ବା ଆପଣମାନେ ନିଜର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ଯଦି ଆପଣମାନେ ସମସ୍ତଙ୍କର ଯେମିତିକି ଡ୍ରେସ୍ ପତ୍ର ବନେଇକି ନିଜର ବୁଟିକ୍ ଖୋଲିବା ପାଇଁ ଚାହୁଁଛନ୍ତି, ସେଇ ଜିନିଷଟା ବି ମୁଁ ବତେଇଦେବି ଆପଣମାନଙ୍କୁ, ବୁଟିକ୍ରେ କ'ଣ ସବୁ ଲାଗିବ, କେମିତି ଆପଣମାନେ ତାକୁ ଗ୍ରୋ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଜାଣିବା ଆମେ ସେଇ ପାଞ୍ଚଟା ସିଲେଇ ଜିନିଷ। ତ ଏଇ ଯେଉଁ ପାଞ୍ଚଟା ଜିନିଷ ମୁଁ ଆପଣମାନଙ୍କୁ ବତେଇବି, ଏଇଥିରୁ ଯଦି ଆପଣମାନେ ଗୋଟେ ବି ଶିଖି ନେଉଛନ୍ତି, ତ ଭାବି ଦେଖନ୍ତୁ, ଆପଣମାନଙ୍କ ପାଖରେ ବହୁତ ସାରା ଟଙ୍କା ଆସିପାରିବ। ଯେମିତିକି ପ୍ରଥମେ ହେଉଛି ପେଟିକଟ୍, ସାୟା। ସାୟା ବିଜନେସ୍ ତ ଆପଣମାନେ ଜାଣିଥିବେ, ସାୟାଟା ସମସ୍ତେ ହିଁ ପିନ୍ଧୁଛନ୍ତି। ଆଉ ସାୟାର ଦାମ ଯେମିତି ଦିନକୁ ଦିନ ବଢ଼ି ଚାଲିଛି ନା, ଆପଣମାନେ ଯଦି ଥାନ ଆଣିକି ହୋଲସେଲ୍ ରେଟ୍ରେ ନିଜେ ସିଲେଇ କରୁଛନ୍ତି, ସେଇଥିରେ ଆପଣଙ୍କ ଇନକମ୍ଟା ଅଧିକା ବାହାରିବ। ଯଦି ଆପଣମାନଙ୍କୁ ସାୟା କପଡ଼ା ଦରକାର, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ମେଟେରିଆଲ୍ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି। ସେକେଣ୍ଡରେ ରହିଛି ଆମର ନାଇଟି। ନାଇଟିଟା ତ ଓଡ଼ିଶାରେ ସମସ୍ତେ ଦିନବେଳେ ବି ପିନ୍ଧୁଛନ୍ତି। ଆକ୍ଚୁଆଲି ସେଇଟା ରାତିରେ ପିନ୍ଧିବା କଥା, କିନ୍ତୁ ଓଡ଼ିଶାରେ ତ ଦେଖୁଥିବେ, ଯେଉଁମାନେ ଧରନ୍ତୁ ମୁଣ୍ଡ ମଜୁରୀ ଲାଗିବା ପାଇଁ ଯାଉଛନ୍ତି, ସେମାନେ ବି ନାଇଟିଟା ପିନ୍ଧିକି ଯାଉଛନ୍ତି।
ନାଇଟିଟା ସମସ୍ତଙ୍କ ପାଇଁ ହିଁ କମ୍ଫର୍ଟେବୁଲ୍, ତ ଆପଣମାନେ ନାଇଟି ବିଜନେସ୍ ବି କରିପାରିବେ। ନାଇଟିରେ କ'ଣ ହୁଏ କି ଆମର ନାଇଟି ସବୁ ବନେଇବା ପାଇଁ ପିସ୍ କପଡ଼ା ଆସେ, ତାକୁ ଆଣିକି ବି ଆପଣମାନେ ସିଲେଇ କରିପାରିବେ। ଯଦି ଆପଣମାନଙ୍କୁ ନାଇଟି କପଡ଼ା ବି ଦରକାର ଥିବ, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, 3 ନମ୍ବରରେ ରହିଛି ଆମର ବ୍ଲାଉଜ୍। ବ୍ଲାଉଜ୍ ଯଦି ଆପଣମାନେ ସିଲେଇ ଶିଖି ଯାଉଛନ୍ତି, ଆପଣଙ୍କର ଦୋକାନରେ ବହୁତ ହି କଷ୍ଟମର ଅଧିକା ଆସିବେ। କାହିଁକି ନା ଆମର ଓଡ଼ିଶାରେ ମ୍ୟାକ୍ସିମମ୍ ଲୋକ ହେଉଛି ଶାଢ଼ୀ ପିନ୍ଧୁଛନ୍ତି। ତାପରେ କେଉଁଠି ପାର୍ଟି ହେଲା, ଫଙ୍କସନ୍ ହେଲା, କେହି ବି ଡ୍ରେସ୍ ପିନ୍ଧି ଯାଉନାହାନ୍ତି, ସମସ୍ତେ ଶାଢ଼ୀ ପ୍ରିଫର୍ କରୁଛନ୍ତି। ସେଥିପାଇଁ ଯଦି ଆପଣମାନେ ବ୍ଲାଉଜ୍ କିଛି ଡିଜାଇନ୍ ବନେଇବା ଶିଖି ଯାଉଛନ୍ତି, ସ୍ଲିଭ୍ ଡିଜାଇନ୍ ଶିଖି ଯାଉଛନ୍ତି, ନେକ୍ ଡିଜାଇନ୍ ଶିଖି ଯାଉଛନ୍ତି, ତ ଏଇଥିରେ ହେଉଛି ଆପଣଙ୍କ ପାଇଁ ବହୁତ ହି ଭଲ ହେବ, ମାନେ ଆପଣଙ୍କ ରୋଜଗାରଟା ଦୁଇ ଗୁଣା ହେଇପାରିବ। କାହିଁକି ନା ଦେଖନ୍ତୁ, ଯେତେବେଳେ ଆପଣମାନେ କୌଣସି ବି ଜିନିଷରେ ଡିଜାଇନିଂ କରୁଛନ୍ତି ନା, ସେଥିରେ ଆଉ କେହି ଟଙ୍କା ଦେଖନ୍ତିନି, ସେମାନେ ଖାଲି ଡିଜାଇନ୍ ଦେଖନ୍ତି। ଆପଣମାନେ ଯେତିକି ଚାହିଁବେ ସେତିକି ଟଙ୍କା ତାଙ୍କୁ ଚାର୍ଜ କରିପାରିବେ। ତା ମାନେ ନୁହଁ ଯେ ବହୁତ ଅଧିକା, ମାନେ ଗୋଟେ ଲିମିଟ୍ରେ ଯେମିତିକି ଆପଣଙ୍କୁ ଲାଗିବ, ଆପଣଙ୍କ ପରିଶ୍ରମ ହିସାବରେ ଆପଣଙ୍କୁ ଟଙ୍କାଟା ମିଳିଛି, ସେଇ ହିସାବରେ ହିଁ ଆପଣମାନେ ନେବେ, କେବେ ବି ଅଧିକା ନେବେନି। 4 ନମ୍ବରରେ ହେଉଛି, ଯଦି ଆପଣମାନେ ହାତ ସିଲେଇ କାମ ଜାଣିଛନ୍ତି ନା, ସେଇଥିରେ ବି ଆପଣମାନେ ଟଙ୍କା ରୋଜଗାର କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ଆଖପାଖରେ ଟେଲର ଦୋକାନ ଅଛି ବଡ଼, ତ ସେଇଥିରୁ ହେଉଛି ଆପଣମାନେ କାମ ଆଣିପାରିବେ। ଯେମିତିକି ବତାମ ଲଗେଇବା ହେଲା, ହୁକ୍ ଲଗେଇବା ହେଲା, ବତାମ ଘର ସିଲେଇ କରିବା ହେଲା, ଫଲ୍ ଲଗେଇବା ହେଲା, ଏସବୁ କାମ କ'ଣ ହୁଏ କି ଟେଲର ଦୋକାନୀମାନେ କରିପାରନ୍ତିନି, ସେମାନେ ଦେଇ ଦିଅନ୍ତି। ସେଇଥିପାଇଁ ସେ କାମ ଗୁଡ଼ାକୁ ଆପଣମାନେ ଘରେ ଆଣିକି କରିପାରିବେ, ତାପରେ ତାଙ୍କୁ ନେଇକି ପୁଣି ଥରେ ଦୋକାନରେ ଦେଇପାରିବେ। ତ ଏଥିରେ କିଛି ରିସ୍କ ବି ରହିଯାଏ, ଯେମିତିକି ସପୋଜ ଆପଣଙ୍କର ଘରେ ଛୁଆ ରହିଛନ୍ତି, କେତେବେଳେ କ'ଣ ଯଦି ଶାଢ଼ୀ ଉପରେ କିମ୍ବା ଡ୍ରେସ୍ ଉପରେ ପକାଇଦେଲେ, ସେଇଟା ଆପଣଙ୍କ ଉପରେ ରିସ୍କ ଆସିଯାଏ। ସେଇଥିପାଇଁ ଦେଖନ୍ତୁ, ଏଇ ଯେଉଁ କାମଟାରେ ବି ଆପଣଙ୍କର ଇନକମ୍ ହେବ, ରିସ୍କ ଅଧିକା ରହିବ, ଇନକମ୍ କମ୍ ହେବ, ତା ସହିତ ଆପଣଙ୍କର ଟାଇମ୍ ଅଧିକା ଲାଗିବ ଆଉ ଅଳ୍ପ ପଇସା ଆପଣମାନେ ଇନକମ୍ କରିପାରିବେ। 5 ନମ୍ବରରେ ହେଉଛି ଆମର କୁର୍ତ୍ତୀ ଷ୍ଟିଚିଂ। କୁର୍ତ୍ତୀ ଷ୍ଟିଚିଂ ଯଦି ଆପଣମାନେ କରୁଛନ୍ତି, ବର୍ତ୍ତମାନ ତ ଦେଖୁଥିବେ ଯେମିତି ଡିଜାଇନର ସମସ୍ତେ ପିନ୍ଧୁଛନ୍ତି, କୁର୍ତ୍ତୀ ଗୋଟେ ବନେଇବା ପାଇଁ ଆପଣମାନଙ୍କୁ କେତେ 1 ମିଟରରୁ 1.5 ମିଟର କପଡ଼ା ଲାଗିବ। ଯେତେବେଳେ ବି ଆପଣମାନେ ବିଜନେସ୍ ପର୍ପଜ୍ ଯଦି ଭାବୁଛନ୍ତି, ସବୁବେଳେ ମାର୍କ କରିବେ ଯେ କୁର୍ତ୍ତୀର ଯେଉଁ କପଡ଼ାଟା ଆଣୁଛନ୍ତି, ତାର ଚଉଡ଼ାଟା ଯେମିତି ଲେନ୍ଥ ଅଧିକା ରହିବ। ସେଇଥିରେ ଆପଣମାନଙ୍କର 1.5 ମିଟରରେ ଗୋଟେ କୁର୍ତ୍ତୀ ବନିବ ଏବଂ ଗୋଟେ କୁର୍ତ୍ତୀ ଯଦି ଆପଣଙ୍କର ଭାବି ଦେଖନ୍ତୁ 150 ଟଙ୍କାରେ ବନିଯାଉଛି, ଇଜିଲି ଆପଣମାନେ 250ରୁ 300 ଟଙ୍କା ଭିତରେ ସେ କୁର୍ତ୍ତୀକୁ ସେଲ୍ କରିପାରିବେ। ତ ମାର୍ଜିନଟା ଆପଣମାନେ ହିସାବ କରିକି ମୋତେ କମେଣ୍ଟ କରିଦେବେ, କାହିଁକି ମୁଁ କୁର୍ତ୍ତୀ ବି ନିଜେ ସିଲେଇ କରିକି ବିକ୍ରି କରିଛି ଏବଂ ଏଇଥିରେ ବହୁତ ଭଲ ମାର୍ଜିନ ରୁହେ। କିନ୍ତୁ କ'ଣ ହୁଏ କି ଯେତେବେଳେ ଆପଣଙ୍କ କଷ୍ଟମର ଅଧିକା ହେଇଯିବ ନା, ଆପଣଙ୍କ ଷ୍ଟିଚିଂଟା କମିଯିବ, ପ୍ରଡକ୍ସନଟା କମ୍ ବାହାରିବ, ସେଇ ସମୟରେ ଆପଣମାନେ ଆଉ ନିଜ କଷ୍ଟମରକୁ ପ୍ରଡକ୍ଟ ଯୋଗାଇ ପାରିବେନି। ସେଥିପାଇଁ ଆପଣମାନଙ୍କୁ କିଛି ଲେଡ଼ିଜ୍ ମାନଙ୍କୁ ଦରକାର ପଡ଼ିବ, ଯେଉଁମାନେ କି ଘରେ ଆପଣଙ୍କ ସିଲେଇ କରିବେ, ଆପଣମାନେ ଡିଜାଇନ୍ ତାଙ୍କୁ ଦେଇଦେବେ ଆଉ ଆପଣମାନେ ନିଜେ ଦୋକାନରେ ଯେମିତିକି ସିଲେଇ କରିବା ସହିତ ସେସବୁ କୁର୍ତ୍ତୀକୁ ବି ସେଲ୍ କରିପାରିବେ। ତ ଆଜିର ଭିଡ଼ିଓରେ ଥିଲା ଏଇ ପାଞ୍ଚଟି ଉପାୟ। ଏଇ ପାଞ୍ଚଟି ଉପାୟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ, କାହିଁକି ନା ଆଗକୁ ଆମେ ଏଇ ପାଞ୍ଚଟା ଉପାୟରେ ହେଉଛି ଯେମିତିକି ଇନକମ୍ର ସୋର୍ସ ବତେଇଲି, ୟାକୁ ଆମେ ଡିଟେଲ୍ସରେ ଜାଣିବା, ମିଟର କେମିତି କ'ଣ ପଡ଼ିବ, ୟାର କଟିଂ ଷ୍ଟିଚିଂ କେତେ କ'ଣ କପଡ଼ା ଲାଗିବ ଆଉ ଆପଣମାନେ କେତେ କ'ଣ ଏଇଥିରୁ ଇନକମ୍ କରିପାରିବେ, ସେଇ ଜିନିଷଟା ବି ଜାଣିବା। ଆଉ ଯେଉଁ ଭଉଣୀମାନେ ଧରନ୍ତୁ ଏଇସବୁ ଜିନିଷ କରିବା ପାଇଁ ଚାହୁଁଥିବେ, ଫାର୍ଷ୍ଟ ତ ସେମାନେ ସିଲେଇ ଶିଖିବା ଦରକାର। ଆଉ ସିଲେଇ ଶିଖିବା ପାଇଁ ଯଦି ଚାହୁଁଛନ୍ତି, ତ ଆପଣମାନେ ଆମର ଅନଲାଇନ୍ କ୍ଲାସ୍ରେ ଯୋଡ଼ି ହେଇଯାଆନ୍ତୁ, ଯାହାର କି ଲିଙ୍କ୍ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ମିଳିଯିବ। ହ୍ୱାଟ୍ସଆପ୍ରେ ଆପଣମାନେ ଗଲା ପରେ ମୋତେ କମେଣ୍ଟ କରିବେ। ଆମର ଫି ରହିଛି 1999, ମାନେ 1999 ଟଙ୍କା। ଯଦି ଆପଣମାନେ ଥରେ 1999 ଟଙ୍କା ପେଡ଼୍ କରୁଛନ୍ତି, ଆପଣମାନଙ୍କୁ ଆଉ କୌଣସି ଟଙ୍କା ଦେବା ଦରକାର ନାହିଁ। 3 ମାସ ଯାଏଁ ଆପଣଙ୍କର ଏଇ କୋର୍ସଟା ଚାଲିବ। ଏଇ ଯେଉଁ କୋର୍ସ ପାଇଁ ଆମର ଲିମିଟେଡ୍ ସିଟ୍ ରହିଛି, ସେଇଥିପାଇଁ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ମେସେଜ୍ କରନ୍ତୁ, ପେମେଣ୍ଟ କରନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଏଡ଼୍ କରିଦେବି। ନେକ୍ସଟ ମଣ୍ଡେରୁ ଆମର କ୍ଲାସ୍ ଆରମ୍ଭ ହେବା ପାଇଁ ଯାଉଛି।